ଚାଟରା ମେଲଣ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଟରା ଗ୍ରାମରେ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ପ୍ରାୟ 20ଟି ଗ୍ରାମର ଠାକୁରମାନେ ଅତିଥି ଭାବରେ ନିମନ୍ତ୍ରିତ ହୋଇ ସୁସଜ୍ଜିତ ବିମାନରେ ଆସିଥିଲେ। ପୂର୍ବ ଦିନରୁ ଠାକୁର ବିମାନରେ ବିଜେ ହୋଇ ନିଜ ନିଜ ଗ୍ରାମରେ ଭୋଗ ଖାଇସାରିବା ପରେ ଚାଟରା ଗ୍ରାମର ଦୋଳବେଦୀ ନିକଟରେ ଏକତ୍ରିତ ହୋଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇଥିବା ଏହି ଭୋଗଖିଆ ପର୍ବ ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମା ସୁସଜ୍ଜିତ ବିମାନରେ ଗାଁ ପରିକ୍ରମା କରି ଘରେ ଘରେ ଭୋଗ ଖାଆନ୍ତି। ଫାଲ୍ଗୁନ ଦଶମୀ ବା ଫଗୁ ଦଶମୀର ଏହି ଭୋଗଖିଆ ଅବସରରେ ରଙ୍ଗ ବା ଅବିର ଖେଳ ଆରମ୍ଭ ହୁଏ। ଏହା ଏକ ନିଆରା ତଥା ବହୁ ପୁରାତନ ପରମ୍ପରା, ଆଜି ଅନେକ ସ୍ଥାନରେ ପାଳନ କରାଯାଏ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସୋହମ ମିଶ୍ରଙ୍କ ସହ ଚିଫ୍ କୋଅର୍ଡିନେଟର ଜ୍ୟୋତ୍ସ୍ନା ମିଶ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।